କଙ୍ଗାରୁ କୋର୍ଟରେ ଅଜବ ନ୍ୟାୟ। ଦୋଷୀ ନୁହେଁ, ପୀଡ଼ିତାଙ୍କୁ ମିଳିଲା ଦଣ୍ଡ। ମହିଳାଙ୍କୁ ଉଲଗ୍ନ କଲେ, ଚୁଟି କାଟି ଦାଣ୍ଡରେ ବୁଲାଇଲେ। ଝାଡ଼ଖଣ୍ଡ କୋଡରମା ଅଞ୍ଚଳରେ ଘଟିଛି ଏକ ଏମିତି ଘଟଣା, ଯାହା ସଭ୍ୟ ସମାଜର ମୁଣ୍ଡ ଲଜ୍ଜାରେ ନୁଆଇ ଦେଇଛି। ନିଜ ପୁତୁରା ବିରୋଧରେ ଶାରୀରିକ ଶୋଷଣର ଅଭିଯୋଗ ଆଣିବା ଜଣେ ମହିଳାଙ୍କ ପାଇଁ ମହଙ୍ଗା ପଡ଼ିଛି। ପୀଡ଼ିତା ମହିଳାଙ୍କୁ ଉଲଗ୍ନ କରିବା ସହ ଚୁଟି କାଟି ଗାଁ ଦାଣ୍ଡରେ ବୁଲାଇଛି ପଞ୍ଚାୟତ। କୋଡରମା ଦେଙ୍ଗୋଡିହି ଗାଁରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ପୀଡ଼ିତା ମହିଳାଙ୍କ କହିବା ଅନୁଯାୟୀ, ରୋଜଗାର ପାଇଁ ତାଙ୍କ ସ୍ୱାମୀ ବାହାରେ ରହୁଥିଲେ। ଆଉ ସ୍ୱାମୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ତାଙ୍କ ନିଜ ପୁତୁରା ଗତ 3 ମାସ ଧରି ମହିଳାଙ୍କୁ ଶାରୀରିକ ଶୋଷଣ କରିଆସୁଥିଲେ। ଲୋକଲଜ୍ଜା ଯୋଗୁଁ ସେ ଚୁପ୍ ରହିବା ସହ ଏହାକୁ ବିରୋଧ କରିଆସୁଥିଲେ। ହେଲେ କିଛି ଫଳ ହୋଇନଥିଲା। ଶେଷରେ ବାଧ୍ୟ ହୋଇ ପଞ୍ଚାୟତରେ ଏନେଇ ନିଜ ପୁତୁରା ବିରୋଧରେ ଅଭିଯୋଗ କରିଥିଲେ ମହିଳା ଜଣକ। ହେଲେ ଏହାପରେ ଯାହା ଘଟିଥିଲା ତାହା ଥିଲା ଆହୁରି ସାଂଘାତିକ। ନ୍ୟାୟ ପାଇଁ ଆଶା କରିଥିବା ମହିଳାଙ୍କୁ କଙ୍ଗାରୁ କୋର୍ଟରେ ଦଣ୍ଡିତ କରିଥିଲେ ଗ୍ରାମବାସୀ। ତାଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ କରି ଗାଁ ଦାଣ୍ଡରେ ବୁଲାଇଥିଲେ। ଆଉ ଗାଁର କିଛି ମହିଳା ପୀଡ଼ିତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ହେଲେ ଏତିକିରେ ସେମାନଙ୍କର ମନ ଶାନ୍ତ ପଡ଼ିନଥିଲା। ପୀଡ଼ିତାଙ୍କ ଚୁଟିକୁ ମଧ୍ୟ କାଟି ଦିଆଯାଇଥିଲା। କେହି ଜଣେ ହେଲେ ବି ପୀଡ଼ିତାଙ୍କ କଥା ଶୁଣିନଥିଲେ, ବରଂ ତାଙ୍କ ଅଭିଯୁକ୍ତ ପୁତୁରାକୁ ସମର୍ଥନ କରି ପାଲଟା ମହିଳାଙ୍କୁ ଦଣ୍ଡିତ କରିଥିଲେ ଗ୍ରାମବାସୀ। ଏହି ଘଟଣା ପରେ ପୀଡ଼ିତା ମହିଳା ଓ ତାଙ୍କ ପରିବାର ଅତ୍ୟନ୍ତ ମାନସିକ ଦୁଶ୍ଚିନ୍ତା ଓ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ଗାଁ ମୁଖିଆ ଜାଣିନଥିଲେ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଗ୍ରାମ ପଞ୍ଚାୟତ ଠାରୁ ଅଲଗା ହୋଇ କିଛି ଲୋକ ମହିଳାଙ୍କୁ ଅନ୍ୟାୟରେ ଦଣ୍ଡିତ କରିଛନ୍ତି। Bureau report, DTV Odia.